ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତର ଦୁର୍ଗାପଡ଼ିଆଠାରେ ଗତ 18 ତାରିଖ ଦିନ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି ଉପଲକ୍ଷେ ଏକ ସଭାରେ ପ୍ରୀତିପୁର ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ଦାସ ସଭାପତିତ୍ୱ କରିଥିବା ବେଳେ ବିଞ୍ଝାରପୁରର ମାନ୍ୟବର ବିଧାୟିକା ତଥା ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁନତା ନାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଓ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ, ବାଚସ୍ପତିଙ୍କ ପ୍ରତିନିଧି ଶ୍ରୀ ପ୍ରଦୀପ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ସଭାରେ ପଞ୍ଚାୟତର ସରପଞ୍ଚ ଶ୍ରୀ ଭାଗୀରଥୀ ଦାସ ବାଚସ୍ପତିଙ୍କ ମାନପତ୍ର ସହ ଉପଢୌକନ ପ୍ରଦାନ କରି ସମ୍ବୋଧିତ କରିଥିଲେ। ଏହାପରେ ମାନ୍ୟବର ବାଚସ୍ପତି ପଞ୍ଚାୟତର 6 ଜଣ ପୂର୍ବତନ ସରପଞ୍ଚ, 6 ଜଣ ସାମ୍ବାଦିକ, ଅବସର ଗ୍ରହଣ କରିଥିବା 6 ଜଣ ଶିକ୍ଷକ, ପଞ୍ଚାୟତର କାର୍ଯ୍ୟରତ 8 ଜଣ ପ୍ରଧାନ ଶିକ୍ଷକ ଓ ପଞ୍ଚାୟତର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମଟି ବେଶ୍ ଆକର୍ଷଣୀୟ ହୋଇଥିଲା ବେଳେ ମେଲୋଡ଼ିର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପସ୍ଥିତ ମହିଳାମାନେ ମନଭରି ଉପଭୋଗ କରିଥିଲେ। ଏହି ସଭାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ଉକ୍ତ ସଭାକୁ ପ୍ରହ୍ଲାଦ ଜେନା ସଞ୍ଚାଳନ କରିଥିବା ବେଳେ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଜଗତ ସାହୁ, ନରୋତ୍ତମ ପାତ୍ର, କମ୍ଭୁନାଥ ବେହେରା, ଅଞ୍ଜନ ପାତ୍ର, ତୈଲକ୍ୟ ମହାନ୍ତି ଓ ସରୋଜ ବେହେରାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। Bureau report, Google news.